ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଲାଗି ପଡ଼ିଛନ୍ତି ହକି ଫିଲ୍ଡ ଲୋଗୋ ନିର୍ମାଣରେ। 35 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇଟି ହକି ଷ୍ଟିକ୍ ଏବଂ 2 ଫୁଟ ଉଚ୍ଚତା ବିଶିଷ୍ଟ ହକି ବଲ୍ ନିର୍ମିତ ହେଉଛି। ଆଉ ଏଥିରେ ବ୍ୟବହୃତ ହେଉଛି ପ୍ରାୟ 2.5 ଟନ୍ ଓଜନର ଅଦରକାରୀ ଲୁହା ସାମଗ୍ରୀ। ଗତ 28 ତାରିଖରୁ ହକି ଲୋଗୋ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଚଳିତ ମାସ ପ୍ରଥମ ସପ୍ତାହ ସୁଦ୍ଧା ଶେଷ ହେବା ପରେ ଏହାକୁ ଆଇଟିଆଇ ପରିସରରେ ସ୍ଥାନାନ୍ତରିତ କରାଯିବ। ହକି ପ୍ରଚାର ପ୍ରସାର ଦିଗରେ ଏହା ସହାୟକ ହୋଇପାରିବ ବୋଲି ଆଶା ରଖିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଧ୍ୟକ୍ଷ। ଅଦରକାରୀ ଲୁହା ସାମଗ୍ରୀରେ ନିର୍ମିତ ହେଉଛି ଦେଶର ସବୁଠୁ ବଡ଼ ହକି ଫିଲ୍ଡ ଲୋଗୋ। ଆଉ ଏହାକୁ ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। ଆଇଟିଆଇର ଫିଟର, ୱେଲ୍ଡିଂ ଏବଂ ପେଣ୍ଟର ବିଭାଗର ଛାତ୍ରଛାତ୍ରୀମାନେ ଗତ 28 ତାରିଖରୁ ନିର୍ମାଣରେ ଲାଗିପଡ଼ିଛନ୍ତି। 35 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇଟି ହକି ଷ୍ଟିକ୍ ଏବଂ 2 ଫୁଟ ଉଚ୍ଚତା ବିଶିଷ୍ଟ ବଲ୍ ନିର୍ମିତ ହେଉଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏହାପରେ ଏହାକୁ ଆଇଟିଆଇ ପରିସରରେ ସ୍ଥାନିତ କରାଯିବ। ଆଇଟିଆଇକୁ ବିଭିନ୍ନ ଗାଁ ଏବଂ ସହରରୁ ଆସୁଥିବା ଲୋକଙ୍କ ମଧ୍ୟରେ ହକିକୁ ନେଇ ସଚେତନତା ବଢ଼ିବା ସହ ଆମ ଜାତୀୟ ଖେଳର ପ୍ରଚାର ପ୍ରସାର ମଧ୍ୟ ହୋଇପାରିବ।
ତିନୋଟି ବିଭାଗକୁ ନେଇକି ଦୁଇଟି ହକି ଷ୍ଟିକ୍, ଗୋଟିଏ ବଲ୍ ଆରମ୍ଭ ଚାଲିଅଛି। ଏହାର ଉଚ୍ଚତା ହେଉଛି 25 33 ଫୁଟ। ଏହାଦ୍ୱାରା ଆମେ ହକିର ପ୍ରଚାର ଏବଂ ପ୍ରସାର ଅନେକ ଗ୍ରାମ ଏବଂ ସହରରେ ମଧ୍ୟ କରିବାକୁ ଚାହୁଁଅଛୁ।
2 ତାରିଖ ଭିତରେ ଆମର ଏଇ ହକି ଷ୍ଟିକ୍ଟା କୁ ଆମେ ସମ୍ପୂର୍ଣ୍ଣ କରିବୁ ଏବଂ ଏଥିରେ ବିଭିନ୍ନ ପ୍ରକାର ସ୍କ୍ରାପ୍ ଲାଗିଛି, ଯେମିତିକି ଆମର ସିଟ୍ ହେଲା ଏବଂ ଆଉ ଫ୍ଲାଟ୍ ଗୁଡ଼ିକ ହେଲା ଏବଂ ଅନ୍ୟାନ୍ୟ ସ୍କ୍ରାପ୍କୁ ନେଇ ଆମେ ଆକୁ ଯୋଜନା କରିଛୁ।
ଓଡ଼ିଶା ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଆୟୋଜନ କରିବାକୁ ଯାଉଥିବା ଯୋଗୁଁ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ହକିର ପ୍ରଚାର ପ୍ରସାର କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଆଇଟିଆଇ ପକ୍ଷରୁ ମଧ୍ୟ ହକି ଫିଲ୍ଡ ଲୋଗୋ ନିର୍ମାଣ କରାଯାଉଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଥିବା ଜ୍ଞାନ ଓ ଅଭିଜ୍ଞତାକୁ ନେଇ ଏହା ନିର୍ମିତ ହେଉଛି। ଏହା ଭାରତର ସର୍ବବୃହତ୍ ହକି ଫିଲ୍ଡ ଲୋଗୋ ଭାବେ ପରିଗଣିତ ହେବ ବୋଲି ଆଇଟିଆଇର ଅଧ୍ୟକ୍ଷ କହିଛନ୍ତି।
ଏହା କହିବାକୁ ଗଲେ ଭାରତର ସର୍ବବୃହତ୍ତମ ଲୋଗୋ ଭାବେ ପରିଗଣିତ ହେବ। ଆମେ ଚେଷ୍ଟା କରୁଛୁ ଫାଷ୍ଟ ୱିକ୍ ଭିତରେ ଆକୁ ଯେତେ ଶୀଘ୍ର ପାରିବୁ ଆକୁ ଆମେ ଲଞ୍ଚ କରିବୁ। ଆକୁ ହକି ଫିଲ୍ଡ ଲୋଗୋ ବୋଲି କହନ୍ତି। ଏଇଟା ଗୋଟେ ୟୁନିକ୍ କନସେପ୍ଟ ଆଉ ଇଏ ସବୁବେଳ ପାଇଁ ରହିବ। ଓଡ଼ିଶାର ଗର୍ବ ଯେ ଲାଗ ଲାଗ ଦୁଇଥର ବିଶ୍ୱକପ୍ ହକି ତିଆରି ମାନେ ଅର୍ଗାନାଇଜ୍ କରିଛି, ତାର ନିଦର୍ଶନ ସ୍ୱରୂପ ବ୍ରହ୍ମପୁର ଆଇଟିଆଇରେ ଏହା ରହିବ।
ଲୋଗୋକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚାଲିଛି ପ୍ରୟାସ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।